ନମସ୍କାର। ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଆମ ଜୀବନରେ ମାଟି ବିଷୟରେ ପଢ଼ିବା। କାଳାଂଶ ଆରମ୍ଭ କରିବା ପୂର୍ବରୁ ବ୍ରହ୍ମନାଦ କରିବା। ଆଚ୍ଛା ପିଲାମାନେ, କହିଲ, ନଈ ଅତଡ଼ା ଖାଉଥିଲେ କ'ଣ ହୁଏ? ନଈ ଅତଡ଼ା ଖାଉଥିଲେ ନଈ କୂଳର ମାଟି ଧୋଇ ହୋଇଯାଇ ନଦୀ ମଧ୍ୟରେ ଜମା ହୁଏ। ବର୍ଷା ପାଣିରେ ଗାଁ ଦାଣ୍ଡ ଖୋଳି ହୋଇଯାଏ କି? ହଁ, ଗାଁ ଦାଣ୍ଡରେ ଯଦି ଘାସ ଗଛଲତା କିଛି ନଥାଏ, ତେବେ ବର୍ଷା ପାଣିରେ ଗାଁ ଦାଣ୍ଡ ଖୋଳି ହୋଇଯାଏ। ଗାଁ ଦାଣ୍ଡରେ ବର୍ଷା ପାଣିରେ ମାଟି ରହିଥାଏ। ଏହି ମାଟି ବର୍ଷା ପାଣିରେ ମିଶି ରହିଥାଏ। ବର୍ଷା ହେଲେ ମାଟି ଧୋଇ ହୋଇଯାଏ, ପବନ ହେଲେ ମାଟି ଉଡ଼ିଯାଏ। ଏହାକୁ ମୃତ୍ତିକା କ୍ଷୟ କୁହାଯାଏ। ମୃତ୍ତିକା କ୍ଷୟ କାହାକୁ କୁହାଯାଏ? ଗୋଟିଏ ସ୍ଥାନର ମାଟି ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ ମୃତ୍ତିକା କ୍ଷୟ କୁହାଯାଏ। ମୃତ୍ତିକା କ୍ଷୟ କିପରି ହୁଏ? ନଈ ପାଣି ସୁଅରେ ନଈକୂଳ ଅତଡ଼ା ଖାଇଲେ, ମାଟି ଧସିଗଲେ ବା ପାହାଡ଼ ଉପରୁ ମାଟି ଧୋଇ ହେଲେ, ପବନ ଜୋରରେ ବହିଲେ ମୃତ୍ତିକା କ୍ଷୟ ହୁଏ। ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହୋଇଥାଏ। ଉଦ୍ଭିଦର ଚେର ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଥାଏ। ଯଦି ଗଛ ସଂଖ୍ୟା କମିଯିବ, ତେବେ ସେହି ସ୍ଥାନର ମାଟି ବର୍ଷା ପାଣିରେ ଧୋଇ ହୋଇଯାଏ। ଏଣୁ ଜଙ୍ଗଲ କ୍ଷୟ ହେଲେ ମୃତ୍ତିକା କ୍ଷୟ ହୋଇଥାଏ। ସମୁଦ୍ରର ଲହରୀ ଦ୍ୱାରା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମୃତ୍ତିକା କ୍ଷୟ ହୋଇଥାଏ। ମୃତ୍ତିକା କ୍ଷୟ ହେଲେ ମାଟିର ଉପର ସ୍ତର ଧୋଇ ହୋଇଯାଏ, ଫଳରେ ମାଟିର ଉର୍ବରତା କମିଯାଏ ଏବଂ ଏହି ମାଟି ସବୁ ଅଦରକାରୀ ଜାଗାରେ ଜମା ହୁଏ। ତେଣୁ ଆମେମାନେ ମୃତ୍ତିକା କ୍ଷୟ ହେବାକୁ ଦେବା ନାହିଁ। ମୃତ୍ତିକା କ୍ଷୟ ରୋକିବା ପାଇଁ ଉପାୟ ଗୁଡ଼ିକ କ'ଣ କ'ଣ? ବୃକ୍ଷରୋପଣ। ଗଛର ଚେର ମାଟିକୁ ଜୋରରେ ଜାବୁଡ଼ି ଧରିଥାଏ, ଫଳରେ ମୃତ୍ତିକା କ୍ଷୟ ହୁଏ ନାହିଁ। ମାଟି ଧୋଇ ହୋଇଯାଇଥିବା ସ୍ଥାନ, ନଦୀବନ୍ଧ ଓ ପାହାଡ଼ ଉପରେ ଯଥେଷ୍ଟ ଗଛ ଲଗାଇଲେ ଗଛର ଚେର ମାଟିକୁ ଜାବୁଡ଼ି ଧରିଥାଏ, ଫଳରେ ସେହି ସ୍ଥାନର ମାଟି ଧୋଇ ହୋଇଯାଏ ନାହିଁ। ବୃକ୍ଷରୋପଣ ଦ୍ୱାରା ମୃତ୍ତିକା କ୍ଷୟ ରୋକାଯାଇପାରିବ। ନଈ ଅତଡ଼ା ଖାଉଥିଲେ ନଈ କୂଳରେ ପଥର ବିଛାଇବା, ଏହା ଫଳରେ ମୃତ୍ତିକା କ୍ଷୟ ହେବ ନାହିଁ। ଜମିରେ ଫସଲକୁ କାଟିବା ସମୟରେ ଫସଲକୁ ପୂରା ନ କାଟି କିଛି ମୂଳ ଅଂଶ ଛାଡ଼ି କାଟିବା। ସେହି ମୂଳ ମାଟିକୁ ଜାବୁଡ଼ି ଧରିବ, ଏହା ଫଳରେ ମୃତ୍ତିକା କ୍ଷୟ ହେବ ନାହିଁ। ପାହାଡ଼ିଆ ଅଞ୍ଚଳରେ ଜମିକୁ ଥାକ ଥାକ କରି କାଟି ଚାଷ କରିବା ବା ସୋପାନ ପ୍ରଣାଳୀରେ ଚାଷ କରିବା। ଚାଷ କରିବା ପୂର୍ବରୁ ଜମିକୁ ସମତଳ କରିବା ଏହିସବୁ ଉପାୟରେ ମୃତ୍ତିକା କ୍ଷୟକୁ ରୋକାଯାଇପାରିବ। ତ ଆଜି ପାଇଁ ପାଠ ଏତିକି ରହୁଛି, ନମସ୍କାର।